ଦେଖାଯାଉ ପପି କୋଉଠିକି ନେଇକି ଯାଉଛି ବ୍ଲଗ୍ କରିବା ପାଇଁ। ବଢ଼ିଆ ଜାଗା ଇଏ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଐତିହାସିକ ଗାଁ, ଯେଉଁଟାକି ଆମ ରାଜକନିକା ବ୍ଲକରେ ଅଛି। ଗୋଟେ ବହୁତ ବଢ଼ିଆ ଗାଁ, ଯେଉଁଠି ମା, ଯେଉଁ ଗ୍ରାମ ଦେବତୀ ମା, ସିଏ ଟୋଟାଲ ଗାଁକୁ ଜଗିଛନ୍ତି। ସମସ୍ତଙ୍କ ଆସ୍ଥା ମାଆଙ୍କ ଉପରେ। କ'ଣ କି ଇଏ ଗାଁରେ କାହାରି ଘରେ ଗୋଟେ କବାଟ ବି ନାହିଁ। ଇଏ ଗାଁ ଏତେ ବଡ଼ ଗାଁ, ଏତେ ବଡ଼ ବଡ଼ ଘର ବି ଅଛି, କାହାରି ଘରେ ଗୋଟେ କବାଟ ଆପଣ ଦେଖିବାକୁ ପାଇବେନି। ଆଗରୁ ତ ବିଲକୁଲ କବାଟ ନଥିଲା, ଏବେ ଖାଲି ଗ୍ରିଲ୍ ଗେଟ୍ ସବୁ ଲଗେଇଛନ୍ତି, କିନ୍ତୁ ଭିତରେ ଘରେ କାହାରି ଘରେ କବାଟ ନାହିଁ। ଇଏ ହେଉଛି ସେଇ ଗାଁ। ଗାଁ ନାଁ ହେଉଛି ଶିଆଳିଆ, ରାଜକନିକା ବ୍ଲକର ଶିଆଳିଆ ଗାଁ। ମା ଅଧିଷ୍ଠାତ୍ରୀ ଦେବୀ ମା ଖରାଖାଇ ଗ୍ରାମ ଦେବତୀ। ମାଆଙ୍କ ଭରସାରୁ ଏଠି କାହାରି ଘରେ ଗୋଟେ ପାଇବେନି ଯେ କବାଟ ବୋଲି। ଏ ଗାଁରେ କବାଟ ନଥିବାର ଗୋଟେ ବହୁତ ବଡ଼ କାରଣ ଅଛି। କାରଣ ମା ଗ୍ରାମ ଦେବତୀ ମା ଯେଉଁଠି ସ୍ଥାପନା ହେଇଛନ୍ତି, ତାଙ୍କ ବେଦୀ, ତାଙ୍କ ଯେଉଁ ଆସ୍ଥାନ, ସିଏ ହେଉଛି କବାଟ ଉପରେ। ଆଉ ଗୋଟେ ବଟ ବୃକ୍ଷ, ବରଗଛ ମୂଳରେ ହିଁ ଆସ୍ଥାନ ହେଇଛି। ମା ସେଇ ଜାଗାରେ ସ୍ଥାପନା ହେଇଛନ୍ତି। ତ ବର୍ତ୍ତମାନ ଯେଉଁ ଆମେ ଯେଉଁ ଗାଁରେ ଯାଉଛନ୍ତି, ଏ ଗାଁରେ କାହାରି ଘରେ ସେଥିପାଇଁ କବାଟ ନାହିଁ। ଆଉ ଲୋକ କଥା ବି ଅଛି, ଏଠି ଯେଉଁମାନେ ସବୁ ଅଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କ ପାଖରୁ ଶୁଣିବାକୁ ମିଳେ, ଥରେ ଗୋଟେ ଚୋର, କାହାଣୀ ଏମିତି ହେଇଛି କି ଥରେ ଗୋଟେ ଚୋର ସେ କ'ଣ କରିଛି, ଜଣଙ୍କ ବାଡ଼ିରେ ପଶିଛି କଦଳୀ କାଟିବା ପାଇଁ। ମାନେ ହଠାତ୍ ବାଡ଼ିରେ ପଶିଛି କଦଳୀ କାଟିବା ପାଇଁ, ଆଉ ତା ଘରୁ ଆଉ ମାନେ ଦଳେ ଚୋର ଆସିଛନ୍ତି। କିଛି ଚୋର ବାଡ଼ିରେ ପଶି କଦଳୀ କାଟୁଛନ୍ତି, ଆଉ କିଛି ଚୋର ଘରେ ପଶିଛନ୍ତି। ସେମାନେ ସବୁ କାଳେ ପଥର ହେଇଯାଇଛନ୍ତି। ମାନେ ଟୋଟାଲ ଇଏ ସେମାନଙ୍କର ହାତ ଫାତ ସବୁ ସେଇଭଳିଆ, ସେମାନେ ନିଶ୍ଚଳ ହେଇକି ଛିଡ଼ା ହେଇଯାଇଛନ୍ତି। ନା ଯିଏ ଚୋରି କରିବା ପାଇଁ ପଶିଛି ସେ ଚୋରି କରିପାରିଛି, ନା ଯିଏ କଦଳୀ କାଟିବା ପାଇଁ ପଶିଛି ସେ କଦଳୀ କାଟି ପାରିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଇଏ ହେଉଛି ମାଆଙ୍କ ପୀଠ। ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ଇଏ ହେଉଛି ସେଇ ଗଛ, ସେଇ ବରଗଛ, ୟାରି ମୂଳରେ ମାଆଙ୍କର ଆସ୍ଥାନ। ତ ଆମେ ଯିବା, ଦେଖିବା। ଭାଇ, ଟିକେ କୁହ ଇଏ ଯେଉଁ ପାର୍କ ବିଷୟରେ କହୁନା। ତମ ପାର୍କ କରିଥିଲ, ଏବେ ପାର୍କ ଉଜୁଡ଼ି ଗଲାଣି। ଏଇଟା ଯଜ୍ଞ ମଣ୍ଡପ। କାର୍ତ୍ତିକ ପୂର୍ଣ୍ଣିମାକୁ ଯଜ୍ଞ ହୁଏ, ବହୁ ଆକାରର ଯଜ୍ଞ ହୁଏ କାର୍ତ୍ତିକ ପୂର୍ଣ୍ଣିମାକୁ। ମାଆଙ୍କର ଇଏ ସୁନ୍ଦର ବେଢ଼ା, ସୁନ୍ଦର ପରିବେଶ, ଗଛ ଛାଇ। ଏଠି ସବୁ ମାନସିକ ଯିଏ ସବୁ କରିଛନ୍ତି, ସେମାନେ ସବୁ ଏଠି ଘୋଡ଼ା ଯାହା ଯାହା ସବୁ ମାନସିକରେ ଯାଚିଥିବେ, ସେମାନେ ସବୁ ଦେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ଆକାରରେ ଏଠି ପୂଜା ହୁଏ ମାଆଙ୍କର। ଆମେ ବର୍ତ୍ତମାନ ପୂଜାପୂଜି ସାରି ବାହାରୁଛୁ, ରିଟର୍ଣ୍ଣ କରିବୁ। ଯାଇ ବି କବାଟ ଫବାଟ ହେଇନି। କୋଠା ଯେ ସବୁ ଭୋଗ କରିସାରିବା ପରେ ଆଣିକି ମାଉସୀଙ୍କୁ ଦେଲୁ। ମାଉସୀ ଏଠି ପଲିଥିନରେ ଭରୁଛନ୍ତି ଭୋଗ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।